ବର୍ଷାରେ ଧୋଇଗଲା ରାସ୍ତା। 2 ମାସ ତଳେ ତିଆରି ହୋଇଥିବା ରାସ୍ତା ବର୍ଷାରେ ଧୋଇଯାଇଛି। କେଉଁଠି ରାସ୍ତା ଫାଟି ଆଁ କରିଛି ତ କେଉଁଠି ରାସ୍ତା ଧସି ଯାଇଛି। ବଲାଙ୍ଗୀର ଜିଲ୍ଲା ଦୁନ୍ଦେଲ କୁସାବାହାଲି ରାସ୍ତା ତିଆରି ନିମ୍ନମାନର ହୋଇଥିବା ଅଭିଯୋଗ ହୋଇଥିବା ବେଳେ ବିଭାଗୀୟ ଅଧିକାରୀ ଚୁପ୍ ବସିଛନ୍ତି।
ବର୍ଷାରେ ଧୋଇଗଲା ବଲାଙ୍ଗୀର ଜିଲ୍ଲା ଦୁନ୍ଦେଲ କୁସାବାହାଲି ରାସ୍ତା। କେଉଁଠି ପିଚୁ ଫାଟି ଆଁ କରିଛି ତ ଆଉ କେଉଁଠି ରାସ୍ତାର ପଥର ପ୍ୟାଚିଂ ହୋଇନେଇଛି। ରାସ୍ତା ବିପଦ ସଂକୁଳ ହୋଇଯାଇଥିବାରୁ ଲୋକେ ଯାତାୟାତରେ ଭୟ କରୁଛନ୍ତି। ରାସ୍ତା ତିଆରି ସମୟରେ ଦୁର୍ନୀତି ହେଉଥିବା ଗାଁ ଲୋକ ଅଭିଯୋଗ କରିଥିଲେ, ହେଲେ ଶୁଣିନଥିଲେ ଠିକାଦାର କି ବିଭାଗୀୟ ଅଧିକାରୀ।
ଇଟା ଆଜ୍ଞା ସବୁ ଖୋଲିଆ ମ୍ୟାଟ୍ ଆନିକରି ତଲୁ ଦେଇଦେଲା, ଆର୍ ନିହିର ମ୍ୟାଟ୍କେ ପଥରକେ ଆଜ୍ଞା ଥରେ ଥରେ ଦେଇଦେଲା। ଆର୍ ସବୁକେ ତାହେ କହିଲୁ ଆମେ ବାରମ୍ବାର, ସିମେଣ୍ଟ କମ୍ ହଉଛେ, ଇଟା ହଉଛେ ବୋଲି ଇଞ୍ଜିନିୟର କି ବି କମ୍ପ୍ଲେନ୍ କଲୁ ଆଜ୍ଞା। ଗାଁ ବାଲେ ଆସିକି ତାର ସତ୍ତ୍ୱେ ବି ଆମର କଥା ନାଇଁ ଶୁଣିଲା ଆଜ୍ଞା। ଆର୍ ଏନ୍ତା କରି ଡ୍ୟାମେଜ୍ କରି ପକେଇଦେଲା, ଇଆଡ଼େ ସବୁ ଭାସିଗଲା ଆଜ୍ଞା ଏଇଟା।
ସେ ବ୍ରିଜ୍ ବି ଧସକି ଗଲାନ। ସିଆଡ଼େ ରୋଡ଼ ଇଏ ଇ ଫାଲେ ବି ସେ ଫାଲେ ବି ଖୁସାବାଲି ସେ ଫାଲେ ବି ଦବି ଯାଇଛେ। ଇ ଫାଲେ ତ ଆର୍ ଆମର ଦୁନ୍ଦେଲ ସାଇଡ଼୍ ପୁରା ନେନ, ପୁରା ଗାଡ଼ି ମାନେ ଭସି ଯାଉଛେ।
ବ୍ରିଜଟା ସବୁ ଦୁଇ ନମ୍ବରୀ କାମ ହେଇଛେ, ଖଲିଆ ମାଟିର ଯୋଗୁଁ ଫାଟିଛେ। ଯେଇକେ ବାରମ୍ବାର କୁହାହେଇଛେ ଆଜ୍ଞା, ଯେତେବେଲେ କାମ ଚାଲିଥିଲା ବାରମ୍ବାର ଆମର ଲୁହାସିଙ୍ଗା ବ୍ରିଜ୍, ତମିଆ ବ୍ରିଜ୍ ଭୁସିଲବାର ବାରମ୍ବାର ମୁଇଁ ନିଜେ କହିଛେ ଆଜ୍ଞା। ପୁରା ରାସ୍ତାରେ ଆର୍ ଗାଡ଼ି ମଟର କିଛି ଯାଇ ନାଇଁ ପାରବାର୍। ବ୍ରିଜଟା ଆଜ୍ଞା ସରବାର 2 ମାସ ହଉଛି, ପ୍ଲାନ୍ କରାହେଇଛେ, କେହି ନାଇଁ ଆସବାର୍।
କେବଳ ରାସ୍ତା ନୁହେଁ, ଏହି ରାସ୍ତାରେ 5,82,74,148 ଟଙ୍କାରେ ତିଆରି ହୋଇଛି ବ୍ରିଜ୍। ମାତ୍ର ବ୍ରିଜ୍ କାମ ନିମ୍ନମାନର ହୋଇଥିବା ଅଭିଯୋଗ ହେଉଛି। ଜୀବନକୁ ପାଣି ଛଡ଼େଇ ଲୋକେ ଯାତାୟାତ କରିବାକୁ ବାଧ୍ୟ ହେଉଛନ୍ତି। ଏନେଇ ବିଭାଗୀୟ ଅଧିକାରୀ କ୍ୟାମେରା ଆଗରେ ମୁହଁ ଖୋଲି ନାହାନ୍ତି।
ମାନେ ଭାବିଥିଲୁ ଏ ବ୍ରିଜ୍ ଯଦି ଯେନ୍ଟା ହେଇଛେ, ଆମେ ସୁସ୍ଥରେ ମାନେ ଯାହା ଟିକେ କର୍ମୁ ବୋଲିକି ଭାବିଥିଲୁ। ନଦୀ ଭିତରୁ ଯାଉଥିଲୁ, ପାଣି କାଞ୍ଜି ସବୁ ମାନେ ଇଏ ଅସୁବିଧାରେ ହେଲେ ସବୁ ଉଲ୍ଟିଆ ହେଇଗଲା। ଆର୍ ସେ ନଦୀ ଭିତରୁ ଯେନ୍ଟା ଯାଉଥିଲୁ, ଏଇଟା ତାର୍ ମାନେ ତାର୍ ଡବଲ୍ ହଇରାଣ ହେଇଯାଉଛୁଁ। ଏଦେ ତାମାନେ କେତେବେଳେ ବାଇକ୍ ସମି ଯାଉଛେ, କେତେବେଳେ ହେଲେ ସବୁ ଫାଟିକିରି ତାମାନେ ସବୁ ବର୍ବାଦ ହେଇଗଲା। କେନ୍ତା ସେ ବ୍ରିଜ୍ ବନେଇଛନ୍ କାଣା ତ ଆମେ ଜାନି ପାରୁ। ସବୁ ପଇସା ଖାଇ ଦେଇକିରି ସବୁ ବର୍ବାଦ କରିଦଉଛନ୍।
କାମ ଅତି ନିମ୍ନମାନର ହେଇଛେ। ସବୁବେଲେ ଗାଁର ଲୋକ ସବୁବେଲେ ସରକାରକେ ଜଣାଇଛନ୍, କିନ୍ତୁ କୌଣସି ପ୍ରକାର ସଫଳ ନାଇଁ ପାଇ। ମୋର୍ ନିକେ ଅଭିଯୋଗ ଆସିଥିଲା, ମୁଇଁ ବି ଯାଇଥିଲି, ସେ ଏରିଆରେ ଦେଖିଥିଲି। ଆରଡିର ସେଦିନ ଜେଇ ବି ଆସିଥିଲେ, ଏସଡିଏମ୍କୁ ବି ଏଇଟା ଆମେ ଅବଗତ କରିଛୁଁ। ତ ନିହାତି ଭାବେ ସରକାରକେ ମୁଇଁ ଅନୁରୋଧ କରମି, ତ ନିହାତି ଭାବେ ଏଇ ଡିପାର୍ଟମେଣ୍ଟରେ ଯେ ଇ ପ୍ରକାର ନିମ୍ନମାନର କାମ ହଉଛେ, ନିହାତି ଉପରେ ତାର ଉପରେ ସ୍ୱଚ୍ଛତା ଆଣିଲେ ଭଲ ହେବା ବୋଲି ମୁଁ ଭାବୁଛେ।
ଦୁନ୍ଦେଲ କୁସାବାହାଲି ରାସ୍ତା କାମ ନିମ୍ନମାନର, ଏନେଇ ଅଭିଯୋଗ ହେଲା, କିନ୍ତୁ ବିଭାଗୀୟ ଅଧିକାରୀ କୌଣସି ପଦକ୍ଷେପ ନେଲେ ନାହିଁ। ବିଭାଗୀୟ ଅଧିକାରୀଙ୍କ ସହିତ ଯୋଗାଯୋଗ କରିଥିଲୁ, କିନ୍ତୁ କ୍ୟାମେରା ଆଗରେ କିଛି ବି କହିବା ପାଇଁ ମନା କରିଦେଇଛନ୍ତି। ପାଟନାଗଡ଼ରୁ ସୁଧାକର ଓ ବଲାଙ୍ଗୀରରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।